ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଥିବା ସହଯୋଗୀ ନିୟମର ପ୍ରମାଣ କିପରି କରିବା ବୁଝିବା। ଯୋଗ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ କିପରି ପାଳନ କରେ, ସହଯୋଗୀ ନିୟମ ସମ୍ମତ ଅଟେ, ସେ ସମ୍ପର୍କିତ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମେ ଆମେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ କି ନାହିଁ ପ୍ରମାଣ କରି ବୁଝିବା। ଏଠାରେ ଗୋଟିଏ ଉଦାହରଣ ଦେଇଛନ୍ତି, 1 ତ 2 ମିଶାଣ 1 ତ 3 ମିଶାଣ 1 ତ 5 ଶେଷମାନ 1 ତ 2 ମିଶାଣ 1 ତ 3 ମିଶାଣ 1 ତ 5। ଅର୍ଥାତ୍ ପ୍ରଥମେ ବାମ ପାର୍ଶ୍ୱ ନେବା, 1 ତ 2 ମିଶାଣ 1 ତ 3 ମିଶାଣ 1 ତ 5। ପ୍ରଥମେ 1 ତ 2 ସହିତ 1 ତ 3କୁ ଯୋଗ କରିବା, ତାପରେ ସେଇ ଯୋଗ ଫଳରେ 1 ତ 5କୁ ଯୋଗ କରିବା। ଏଠାରେ ଆମେ 1 ତ 2 ମିଶାଣ 1 ତ 3କୁ ଯୋଗ କରି ପାଇବା 5 ବିଭକ୍ତ 6 ମିଶାଣ 1 ତ 5। ତାହେଲେ କେତେ ପାଇବା? 25 ମିଶାଣ 6 ବିଭକ୍ତ 30 ଶେଷମାନ 31 ବିଭକ୍ତ 30। ମିଶ୍ର ଭଗ୍ନାଂଶରେ ପରିଣତ କଲେ 1.1 ତ 30। ସେହିପରି RHS ଦକ୍ଷିଣ ପାର୍ଶ୍ୱ ନେବା, 1 ତ 2 ମିଶାଣ 1 ତ 3 ମିଶାଣ 1 ତ 5। ପ୍ରଥମେ ଆମେ 1 ତ 3 ଓ 1 ତ 5କୁ ଯୋଗ କରିବା, ତା ଯୋଗ ଫଳରେ 1 ତ 2କୁ ଯୋଗ କରିବା। ତେଣୁ ପ୍ରଥମେ 1 ତ 3 ଓ 1 ତ 5କୁ ଯୋଗ କରି ପାଇବା 8 ବିଭକ୍ତ 15। 8 ବିଭକ୍ତ 15 ସହିତ 1 ତ 2କୁ ଯୋଗ କରିବା, ଯୋଗ କରି ପାଇବା 31 ବିଭକ୍ତ 30, ଯାହା 1.1 ତ 30। ତେଣୁ ଏଠାରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ, ଅର୍ଥାତ୍ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଏହିପରି ଭାବେ ପ୍ରମାଣ କରିବା। ସେହିପରି ଏଠାରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ତାର ପ୍ରମାଣ ଉଦାହରଣ ମାଧ୍ୟମରେ ବୁଝିବା। ଏଠାରେ ଆମେ ଗୋଟିଏ ଉଦାହରଣ ନେଇଛନ୍ତି, 1 ତ 2 ଗୁଣନ 1 ତ 3 ଗୁଣନ 1 ତ 5 ଶେଷମାନେ 1 ତ 2 ଗୁଣନ 1 ତ 3 ଗୁଣନ 1 ତ 5। ପ୍ରଥମେ ଆମେ 1 ତ 2 ସହିତ 1 ତ 3କୁ ଗୁଣନ କରିବା, ଗୁଣ ଫଳରେ 1 ତ 5 ଗୁଣନ କରିବା। ସେହିପରି 1 ତ 3 ଓ 1 ତ 5 ଗୁଣନ କରି ଗୁଣ ଫଳରେ 1 ତ 2କୁ ଗୁଣନ କରିବା। ବାମ ପାର୍ଶ୍ୱ LHS ନେବା, 1 ତ 2 ଗୁଣନ 1 ତ 3 ଗୁଣନ 1 ତ 5। ତେଣୁ 1 ତ 2 ସହିତ 1 ତ 3କୁ ଗୁଣନ କରି ପାଇବା 1 ତ 6 ଗୁଣନ 1 ତ 5। ତାହେଲେ ଗୁଣନ କରି ପାଇଲେ କେତେ? 1 ତ 30। ସେହିପରି RHS ନେବା, ଦକ୍ଷିଣ ପାର୍ଶ୍ୱ, 1 ତ 2 ଗୁଣନ 1 ତ 3 ଗୁଣନ 1 ତ 5। ଅର୍ଥାତ୍ ପ୍ରଥମେ ଆମେ 1 ତ 3 ଓ 1 ତ 5କୁ ଗୁଣନ କରିବା, ତା ଗୁଣଫଳରେ 1 ତ 2କୁ ଗୁଣନ କରିବା। ତେଣୁ 1 ତ 3 ଗୁଣନ 1 ତ 5 ଗୁଣନ କରି ପାଇବା 1 ତ 15। ତା ସହିତ ଆମେ 1 ତ 2କୁ ଗୁଣନ କରିବା। 1 ତ 2 ସହିତ 1 ତ 15କୁ ଗୁଣନ କରି ପାଇବା କେତେ? 1 ତ 30। ତେଣୁ ଏଠାରେ LHS ସମାନ RHS, ଅର୍ଥାତ୍ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ। ଏଥିରୁ ଆମେ ଜାଣିଲେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଏହିପରି ଆମେ ସହଯୋଗୀ ନିୟମର ପ୍ରମାଣ ଯୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ପାଇଁ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବା।